ହ୍ୟାଲୋ ଫ୍ରେଣ୍ଡସ୍, ତ ଇତି କଣ ବଞ୍ଚେଇ ପାରିବ ତା ପ୍ରେମକୁ? ମରଣ ସହିତ ସଂଘର୍ଷ କରୁଛି ଏବେ ଆରବ। ଆରବଙ୍କ ଜୀବନରେ ଏବେ ଏତେ ବଡ ଦୁର୍ଘଟଣା ଘଟିଯାଇଛି, ଯାହା ପାଇଁ ସେ ଏବେ ଆଇସିୟୁରେ ଅଛନ୍ତି। ତ କଣ ଅଛି ଏହା ପଛର କାରଣ ଜାଣିବା ପାଇଁ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଯଦି ଏହା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ସିରିଏଲ ଦୁନିଆ ବିଷୟରେ ଅଧିକ ତଥ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମେଗା ଧାରାବାହିକ ସିନ୍ଦୁରର ଅଧିକାର ନିଶ୍ଚୟ ଦେଖୁଥିବେ। ଏହି ସିରିଏଲଟି ସବୁ ସିରିଏଲ ଠାରୁ ଏବେ ଖୁବ୍ ଜବରଦସ୍ତ ହେଉଛି। ଏଥିରେ ଇତି ଆରବଙ୍କର ପ୍ରେମ କାହାଣୀ କିଛି ଅଲଗା ଆଉ ନିଆରା। କିନ୍ତୁ ଏହି ସିରିଏଲଟିରେ ଏବେ ଆରବଙ୍କର ଆକ୍ସିଡେଣ୍ଟ ହୋଇଯାଇଛି। ତ ଆରବ ଏବେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଅଛନ୍ତି। ଇତି ଆରବଙ୍କ ପ୍ରେମରେ କାହାର ନଜର ଲାଗିଗଲା। ତାଙ୍କ ପ୍ରେମକୁ ଅଲଗା କରିବା ପାଇଁ ଉର୍ବି ସବୁବେଳେ ଚେଷ୍ଟା କରିଛି, କିନ୍ତୁ ଆରବ ଭାବୁଛି ଆଦିତ୍ୟ ତାଙ୍କ ଭିତରେ ଫାଟକ ସୃଷ୍ଟି କରିଛି। ଆରବ ଇତିକୁ ବୁଝାଇବାକୁ ଚେଷ୍ଟା କରୁଥିଲା ଯେ ସେ ଆଦିତ୍ୟକୁ ଭୁଲି ମୋ ପାଖକୁ ଫେରିଆସ, କିନ୍ତୁ ଇତି କିଛି ବି ବୁଝି ପାରୁନଥିଲା। ସେ ଭାବୁଥିଲା ତା ଭଉଣୀ ଉର୍ବି ଆରବକୁ ବାହା ହୋଇ ଭଲରେ ରହୁ, ସେଥିପାଇଁ ସେ ଆରବ ଠାରୁ ଦୂରେଇ ଯାଇ ଆଦିତ୍ୟ ସହିତ ମିଛ ନାଟକ କରୁଥିଲା। କିନ୍ତୁ ଆରବ ଏହାକୁ ସତ ଭାବି ନେଇଛି। ସେ ସବୁ କଥା ଭାବି ଗାଡିକୁ ସ୍ପିଡରେ ଚଲାଇ ଗୋଟେ ଗଛରେ ବାଡେଇ ଦେଇଛି। ଆରବ ଏବେ ହସ୍ପିଟାଲରେ, କିନ୍ତୁ ଇତି କଣ କରିବ? ଫ୍ରେଣ୍ଡସ୍, ଇତି ଆରବ କଣ ପୁଣି ଏକାଠି ହୋଇପାରିବେ? ଆପଣଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।